ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ମସଲା ଉପମା, ଯାହାକି ଆମେ ଜଳଖିଆରେ ବନେଇଥାଉ। ବିନା ପିଆଜ ରସୁଣର ମସଲା ଉପମା ଅତି ସହଜ ଆଉ ବହୁତ ଟେଷ୍ଟି, ଘରେ ବନେଇବା। Welcome to my channel ରୋଷେଇ ୱିଥ୍ ସରିତା। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବର ନିହାତି କରନ୍ତୁ। ମସଲା ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଅଳ୍ପ ଟିକେ ଅଦାକୁ ମୁଁ ଛେଚିକି ନେଇଛି, ଦୁଇଟି କଞ୍ଚା ଲଙ୍କା, ପରିବାରେ ମୁଁ ଏଠି ଆଳୁ ନେଇଛି, ଗୋଟେ ଆଳୁ, ଅଳ୍ପ ଟିକେ ବିନ୍ସ, ଅଳ୍ପ ଟିକେ କ୍ୟାପ୍ସିକମ୍, ଅଳ୍ପ ଟିକେ ଗାଜର, ଭୃସଙ୍ଗ ପତ୍ର ଅଳ୍ପ ଟିକେ। ଆପଣ ଅନ୍ୟ କୌଣସି ପରିବା ବି ଏଡ଼୍ କରିପାରିବେ। ମୁଁ ଏଠି ଘିଅ ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ସୁଜିକୁ ଭଲ ଭାବରେ ଫ୍ରାଏ କରିବା। ସୁଜିକୁ ଲୋ ମିଡ଼ିୟମ୍ ଗ୍ୟାସ୍ରେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ବ୍ରାଉନ୍ ହେଇ ଆସିଲାନି। ସୁଜିକୁ ଯେତେ ଭାଜିବା ସେତେ ଭଲ। ଏଠି ମୁଁ ଘିଅ ନେଇଛି, 2 ଚାମଚ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ଘିଅରେ ଭଲ ଟେଷ୍ଟ ଆସେ। ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ବିରି ଡାଲି। ଅଳ୍ପ ଟିକେ ଫୁଟି ଆସିଲେ ସେଥିରେ ଆମେ ଛେଚା ଅଦା ଆଉ କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା, ଭୃସଙ୍ଗ ପତ୍ର। ଅଳ୍ପ କଷିଲା ପରେ ସେଥିରେ ଆମେ ପରିବା ଗୁଡ଼ା ପକାଇଦେବା। ପରିବାକୁ କିଛି ସମୟ ଫ୍ରାଏ କରିବା। ଅଳ୍ପ ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ ମସଲା ଏଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। କଭର୍ କରିକି 5 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। 5 ମିନିଟ୍ ହେଲା ପରେ ବାହାର କରିନେବା। ଦେଖିନେବା, ପରିବା ଏଠି ସିଝି ଆସିଲାନି। ସେଥିରେ ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି, ପକାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଟମାଟୋକୁ ସିଝିବାକୁ ଦେବା। ଦେଖନ୍ତୁ, ପରିବା ଟମାଟୋ ସିଝି ଆସିଲାନି। ସେଥିରେ ଆମେ ପାଣି ଏଡ଼୍ କରିବା। ମୁଁ ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ ଆମେ 3 କପ୍ ପାଣି ଏଡ଼୍ କରିବା। କଭର୍ କରିକି ପାଣିକୁ ଫୁଟିବାକୁ ଦେବା। ଏଠି ଫୁଟି ଆସିଲାନି। ସେଥିରେ ଆମେ ଭଜା ସୁଜିକୁ ଏଡ଼୍ କରିବା। କଣ୍ଟିନ୍ୟୁସଲି ଚଲେଇବା, ନଥିଲେ ଗୁଳା ହେଇଯିବ। ଲୋ ମିଡ଼ିୟମରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟିବାକୁ ଦେବା, ଯାହାଦ୍ୱାରା ସୁଜି ଫୁଲିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଦେଖିନେବା, ଏଠି ହେଇ ଆସିଲାନି। ଏଥର ଗ୍ୟାସକୁ ବନ୍ଦ କରିବା। ଆଜିର ରେସିପିଟି କେମିତି ଲାଗିଲା ନିହାତି କହିବେ। ଧନ୍ୟବାଦ।